ଓମ ପ୍ରକାଶ ଚୌଧୁରୀ ଜି ମହୋଦୟ, ଆମର ଗହଣରେ ଭାରତୀୟ ଜନତା ପାର୍ଟିର ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦକ ଶ୍ରୀମାନ ଟଙ୍କଧର ତ୍ରିପାଠୀ ମହୋଦୟ, ଆମର ସମସ୍ତଙ୍କର ଗୁରୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀମାନ ରଞ୍ଜନ ପଟେଲ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି ଏବଂ ତାର ସାଙ୍ଗେ ସାଙ୍ଗେ ତେଜ ଭାଇ, ଭାରତୀୟ ଜନତା ପାର୍ଟି ଆଉ ଏଇ ଅଞ୍ଚଳର ସବୁଠୁ ଗୋଟେ ମଜବୁତ ଆଉ ଟାଣୁଆ ନେତା, ଯେ ଯୋଗ ଦେଲା ପରେ ଧରତୀ ଥରକେ ଉଥଲ ପୁଥଲ ହେଇଗଲା ଝାରସୁଗୁଡ଼ାରେ, ସେନ୍ତା ଭଳିଆ କଲା ଆମର ନେତା।
ଜୟ ଜୟ ଶ୍ରୀରାମ।
ମୁଇଁ ଆପଣମାନଙ୍କୁ 20 ତାରିଖ ଦିନ ନିର୍ବାଚନ ହେବା, ଦୁଇଟା ସରକାର ବନାବାର ଲାଗି ଭୋଟ ଦେବା। ଦିଲ୍ଲୀରେ ଗୋଟେ ସରକାର ବନବା ଆମର ଭୋଟ ପାଇଲା ପରେ, ଓଡ଼ିଶାରେ ଗୋଟେ ସରକାର ବନବା। ଦିଲ୍ଲୀର ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ଏଇ ଦେଶର ପ୍ରଧାନମନ୍ତ୍ରୀ ବନାବାର ଲାଗି ଭାରତ ବର୍ଷର ଲୋକମାନେ ମନ ସ୍ଥିର କରିସାରିଛନ୍। ଯେନ୍ ନରେନ୍ଦ୍ର ମୋଦି 10 ବର୍ଷ ଧରିକିରି ଦେଶର ଶାସନ କଲେ, ଯେନ୍ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମେ କିଏ କେବେ କଳ୍ପନା ନାଇଁ କରିଥାଇ, 500 ବର୍ଷର ତଳେ ଯେନ୍ ଭଗବାନ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଜନ୍ମ ହେଇଥିଲା, ଯେନ୍ ମାଟିରେ ଅଯୋଧ୍ୟାରେ ଯେନ୍ ଆମର ମନ୍ଦିର ଥିଲା ହଜାର ବରଷ ତକ, ଯେନ୍ ମନ୍ଦିର କେ ମୋଗଲ ଶାସନ ସମୟରେ ଭାଙ୍ଗିକିରି ମସଜିଦ ବନେଇ ଦିଆଯାଇଥିଲା ଏବଂ ମସଜିଦ ବନେଇ ଦେଲା ପରେ 500 ବରଷ ତକ ସେ ମନ୍ଦିର କେ ପାଇବାର ଲାଗି ଏ ଦେଶର ଲୋକମାନେ, ହିନ୍ଦୁବାଦୀ ଲୋକମାନେ ବହୁତ ଲଢ଼ଲେ, ଆନ୍ଦୋଳନ କଲେ, କିନ୍ତୁ କୌଣସି ପ୍ରକାର ରାମ ମନ୍ଦିର ମୁକ୍ତି ନାଇଁ ହେଲା। ମୋଗଲ ଶାସନ ସରିଲା, ଇଂରେଜ ଶାସନ ସରିଲା, କଂଗ୍ରେସର ବି ଶାସନ 55 ବରଷ ତକ ଏ ଦେଶରେ ଚାଲିଲା, ତାର ସତ୍ତ୍ୱେ ବି ରାମ ମନ୍ଦିର ମୁକ୍ତି ନାଇଁ ହେଲା। କିନ୍ତୁ ଆଜି ଏ ମଞ୍ଚରୁ ଧନ୍ୟବାଦ ଦେବାର ଲାଗି ଚାହିଁବି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ବୋଧ ହୁଏ ଆଜିର ଦିନରେ ନରେନ୍ଦ୍ର ମୋଦି ଭଳିଆ ଗୋଟେ ବ୍ୟକ୍ତି ଇ ଦେଶର ପ୍ରଧାନମନ୍ତ୍ରୀ ନାଇଁ ହେଇଥିଲେ ବୋଧ ହୁଏ ଆମେ ଆଉ କେବେ ରାମ ମନ୍ଦିର ଫେରି ନାଇଁ ପାଇଥିତା। ସେଥିଲାଗି ମଞ୍ଚରୁ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ। 10 ବର୍ଷର ଶାସନ କାଳରେ ନରେନ୍ଦ୍ର ମୋଦିଙ୍କୁ ଆମେ ସମସ୍ତେ ଜାଣିଛୁ ଇ ଦେଶର ପ୍ରଧାନମନ୍ତ୍ରୀ ହିସାବରେ, କିନ୍ତୁ ମା ମାନେ ଇନ ବସିଛନ୍, ମୁଇଁ କହିଦେବାର ଲାଗି ଚାହୁଁଛେ, ନରେନ୍ଦ୍ର ମୋଦିଙ୍କର ମା ଆପଣମାନେ ଯେନ୍ତା ଗୋଟେ ଛୁଆର ସନ୍ତାନ ମାନଙ୍କର ମା, ନରେନ୍ଦ୍ର ମୋଦିର ମା ନିଜର ପରିବାର କେ ଚଲାବାର ଲାଗି, ପୁଅ ଝି କେ ଚଲାବାର ଲାଗି ଉଜା ଘରେ ବାସନ ମାଜୁଥିଲେ, ସେ ପଇସା ଆଣିକିରି ସେ ପରିବାର ଚଲାଉଥିଲେ। ତାଙ୍କର ବାପା ରେଲୱେ ଷ୍ଟେସନରେ ଗୋଟେ ଚାହା ଦୋକାନ ଦେଇଥିଲେ। ସେ ଚାହା ଦୋକାନରେ ନରେନ୍ଦ୍ର ମୋଦି 4 କ୍ଲାସ ପାଠ ପଢିଲା ବେଲକେ ଯାଇକିରି ବାପାକେ ସହଯୋଗ କରୁଥିଲେ। ପ୍ଲାଟଫର୍ମ ଭିତରେ କେଟଲି ଆଉ ଗ୍ଲାସ ଧରିକିରି ବୁଲି ବୁଲିକିରି ଚାଏ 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 ବୁଲୁଥିଲେ। ତ ଯେନ୍ ବ୍ୟକ୍ତି ତଲୁ ଗରିବୀ ଦେଖିଛେ, ମାର କଷ୍ଟ ଜାଣିଛେ, ସେ ଆଜି ଯେତେବେଳେ ଦେଶର ଦିଲ୍ଲୀରୁ ଚାଉଳ ପଠଉଛନ୍, ପଇସା ଦଉଛନ୍, ଆଜ ଯେନ୍ ଆମେ ବିନା ପଇସାରେ ଚାଉଳ ପାଉଛୁ, 60 ଲକ୍ଷ ପରିବାର ଭାରତ ବର୍ଷର ନରେନ୍ଦ୍ର ମୋଦି ବିନା ପଇସାରେ ଆଜକେ ଆମର ପାଖକେ ଚାଉଳ ପହଞ୍ଚଉଛନ୍। ଶେଷ ଅଧିବେଶନ ଲୋକସଭାର ନରେନ୍ଦ୍ର ମୋଦି ଘୋଷଣା କଲେ, କହିଲେ ଯେ ଏଇଥର ଅବ କି ବାର, ସବୁ ସାଂସଦ ମାନେ ଲୋକସଭା ଭିତରେ କହିଲେ 400 ପାର, ଅବ କି ବାର 400 ପାର। ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍, ଏଥର ଦେଶର ଲୋକମାନେ ଆପଣମାନେ 400 ସାଂସଦ କେ ଜିତେଇକିରି ଲୋକସଭାକେ ପଠଉନ୍, 400 ସାଂସଦ ଜିତିକିରି ଯିବେ, ଫେର ଥରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହେବେ, ନରେନ୍ଦ୍ର ମୋଦି ଦେଶ କେ ଅନୁରୋଧ ହେ, ଅବ କି ବାର 400 ପାର ରେ ଆପଣ ମାନେ ଯଦି ପ୍ରଦୀପ ପୁରୋହିତ କେ ଆଶୀର୍ବାଦ ଦେବେ, ପ୍ରଦୀପ ପୁରୋହିତ କେ ଭୋଟ ଦେବେ, ପ୍ରଦୀପ ପୁରୋହିତ କେ ଗୋଟେ ସାଂସଦ ହିସାବରେ ଦିଲ୍ଲୀ କେ ପଠାବେ, ତାହେଲେ ନରେନ୍ଦ୍ର ମୋଦିଙ୍କର 400 ପାରରେ ବରଗଡ଼ର ଗୋଟେ ସାଂସଦ କେ ଆପଣ ମାନେ ଦିଲ୍ଲୀ ପଠାଲେ, ଅବ କି ବାର 400 ପାରରେ ଜଣେ ସାଂସଦ କେ ଆପଣ ମାନେ ନରେନ୍ଦ୍ର ମୋଦି ପାଖକେ ପଠାଲେ। ଆସୁন ସଂକଳ୍ପ ନେମା, ନରେନ୍ଦ୍ର ମୋଦିଙ୍କୁ ଫେର ଥରେ ପ୍ରଧାନମନ୍ତ୍ରୀ କରବାର ଲାଗି ଆପଣ ମାନେ ପ୍ରଦୀପ ପୁରୋହିତ କେ ବି ଆଶୀର୍ବାଦ ଦେବେ, ପଦମ ଫୁଲ ଚିହ୍ନରେ ଭୋଟ ଦେଇକିରି ନରେନ୍ଦ୍ର ମୋଦିଙ୍କୁ ଆମେ ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ବନାମା। ଓଡ଼ିଶାରେ ବି ମା ମାନେ ବୁଝି ଦେଇଥୁନ୍, ଜାଣିଥୁନ୍, ଓଡ଼ିଶାରେ ସରକାର ବଦଳୁଛେ। ଯେନ୍ ଦିନେ ନରେନ୍ଦ୍ର ମୋଦି ଓଡ଼ିଶାକେ ଆସିଲେ ଆଉ ଆସିକିରି କହିକିରି ଗଲେ, କହିଲେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ସରିଗଲା, ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଖତମ ହୋଇଗଲା, ଏଥର ଭାରତୀୟ ଜନତା ପାର୍ଟିର ସରକାର।
स्वप्निल स्वर्णकार जी जो सरिया म्युनिसिपैलिटी है उसके प्रेसिडेंट हैं, वो भी आप लोग बीच में आए हैं। मुरारी नायक जी हमारे बीच में आए हैं। हम सब लोग यहाँ भारतीय जनता पार्टी के लिए आशीर्वाद मांगने के लिए आए हैं। आज मैं यही कहना चाहता हूं कि 5 महीने पहले ही, केवल 5 महीना पहले छत्तीसगढ़ में पद्म फूल की सरकार बनी और उस सरकार में वित्त मंत्री, अर्थ मंत्री का, फाइनेंस मिनिस्टर।
मिनिस्टर का रिस्पॉन्सिबिलिटी इतने छोटे उम्र में नरेंद्र मोदी जी ने मुझे दिया है। और वहां पर हमने बहुत सारे काम मोदी की गारंटी के तहत छत्तीसगढ़ में सरकार बनते ही किया है। इसमें से 3 कामों का मैं आज यहां जिक्र कर रहा हूं, समय की मर्यादा है। पहला काम हम लोगों ने जो किया है, श्री राम लला दर्शन योजना हमने प्रारंभ की है। आप सब लोगों को पता है, त्रेता युग में प्रभु श्री रामचंद्र जी को जो वनवास हुआ था, उस वनवास में समाप्त होने में मात्र 14 साल लगा था। लेकिन कलयुग में प्रभु श्री राम साल के वनवास को समाप्त करने का काम अगर किसी ने किया है तो भारतीय जनता पार्टी के नरेंद्र मोदी जी ने किया है। हम छत्तीसगढ़ के लोग प्रभु श्री रामचंद्र जी को भांचा मानते हैं। श्री रामचंद्र जी का छत्तीसगढ़ तो ननिहाल है, मां कौशल्या का जन्म